ଗୋଟେ କରତାଳି ଦିଅ, ବିଦାୟ ଦିଅ 2022। 2023 ଆଜି ମୌସୁମୀ ନେତୃତ୍ୱରେ ଆମେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କୁ ଡାକୁଛୁ। ଆସନ୍ତା ବର୍ଷ ନକ୍ଷତ୍ର ସମସ୍ତଙ୍କର ମଙ୍ଗଳ ହଉ, ଛାତ୍ରମାନେ ଭଲ ପଢ଼ନ୍ତୁ, ଯୁବକମାନେ କାମ ପାଆନ୍ତୁ, ମଉସା ମାଉସୀଙ୍କ ଦେହ ଭଲ ରହୁ, ଶାନ୍ତିରେ ସମସ୍ତଙ୍କର ବର୍ଷଟି କଟୁ। କାଟ ରେଡି କରତାଳି।
ବାସ୍ ବାସ୍ ବାସ୍।
ଆଉ ଭାଇ ନିଅ। ୟୁକ୍ରେନ ଆଉ ରୁଷିଆ ଯେଉଁ ଯୁଦ୍ଧ ଚାଲିଛି ବନ୍ଦ କରା, ପୃଥିବୀରେ ଆଉ ଯୁଦ୍ଧ କେଉଁଠି ନ ହଉ। ଦରଦାମରେ ପୃଥିବୀବାସୀ ମରିଗଲେଣି। ସିଆଡ଼େ ଚାଇନାରୁ ଆସିଲାଣି କୋଭିଡ଼ ଜୋରରେ ମାଡ଼ି। କୋଭିଡ଼ ଯେମିତି ଆମ ଭାରତବର୍ଷ ଓଡ଼ିଶାରେ ଆମମାନଙ୍କୁ ପ୍ରଭେଦ ନ କରୁ, ଆନନ୍ଦ ଉଲ୍ଲାସରେ ବର୍ଷଟି କଟୁ, ନାଚ ଗୀତ ଖେଳ ମନୋରଞ୍ଜନରେ ଲୋକଙ୍କର ସମୟ କଟୁ, କ୍ରୀଡ଼ା କୃଷିର ବିକାଶ ହଉ, ସ୍ୱାସ୍ଥ୍ୟ ଭଲ ରହୁ, ପିଲାମାନେ ଭଲ ପଢ଼ନ୍ତୁ। 2023 ଆମ ଓଡ଼ିଶାର ଆପଣମାନଙ୍କର, ମୋର ଓଡ଼ିଶାବାସୀଙ୍କର ସମସ୍ତଙ୍କର ମଙ୍ଗଳ ହଉ। ଆସନ୍ତୁ ସମସ୍ତେ ଲାଗିପଡ଼ି ଓଡ଼ିଶାର ବିକାଶ କରିବା।
ସାର୍, ରାଜନୀତି କ୍ଷେତ୍ରରେ ବ୍ୟକ୍ତିଗତ ଭାବେ ଆପଣ କଣ ଭାବିଛନ୍ତି, 2023ରେ କଣ କରିବେ?
2023 ମୁଁ ବଢ଼ିଆ ଦେଖୁଛି। ରାହୁଲ ଗାନ୍ଧୀ ଯେଉଁ ଟାଇପ୍ର ପଦଯାତ୍ରା ଆରମ୍ଭ କଲେ, ଭାରତ ଯୋଡ଼, କୋଟି କୋଟି ଲୋକ ତାଙ୍କ ସାଥିରେ ରହିଲେଣି। ମୋ ପାଖକୁ ଚିଠି ଆଇଛି 3 ତାରିଖ ଦିନ ଯିବା ପାଇଁ। 3 ତାରିଖ ମୁଁ ଯାଇପାରିବିନି। କାହିଁ ଯାଇପାରିବିନି ନା, 2 ତାରିଖରେ ମୋର ମହତାବଜୀଙ୍କର ହେଉଛି ଶ୍ରାଦ୍ଧ, ତେଣୁ ଯାଇ ହେବନି। 3 ତାରିଖରେ ମୋର ଗୁରୁ, ଦ୍ୱିତୀୟ ଗୁରୁ ଜାନକୀ ପଟ୍ଟନାୟକଙ୍କ ଜନ୍ମଦିନ, ଯାଇ ହେବନି। ରାହୁଲ ଗାନ୍ଧୀ ଡାକିଲେ ମଧ୍ୟ ମୁଁ ଯାଇ, କାରଣ ମୋର ଗୁରୁ ପୂଜା ଆଗ। ହରେକୃଷ୍ଣ ମହତାବ ପୂଜା 2 ତାରିଖ ଶ୍ରାଦ୍ଧ ଉତ୍ସବ, 3 ତାରିଖ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଖୋର୍ଦ୍ଧାରେ ସୌମ୍ୟରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଗୋଟେ ବଢ଼ିଆ ଷ୍ଟାଚୁ ସେ ବସାଇଛନ୍ତି। ସୌମ୍ୟରଞ୍ଜନ, ଆମ ଖୋର୍ଦ୍ଧାବାସୀ ଆମେ ସବୁ ମିଶି ଗୋଟେ ସୁନ୍ଦର ଗାର୍ଡ଼େନ କରିଛୁ। ଏମିତି ଗାର୍ଡ଼େନ ଓଡ଼ିଶାରେ କେଉଁଠି ମୁଁ ଦେଖିନି କେବେ। ଆହୁରି 20 ଏକର ଜମି କାଲି ଆମର ସେ ଗାର୍ଡ଼େନରେ ମିଶ୍ରଣ ହେବ। ଏବଂ 3 ତାରିଖ ପରେ ମୁଁ ବିଚାର କରିବି ଯିବି ନା ନାହିଁ। କିନ୍ତୁ ରାହୁଲ ଗାନ୍ଧୀଙ୍କ ପାଖରୁ ଚିଠି ଆଇଛି, ତାଙ୍କ ଯୋଡ଼ିରେ ଯୋଗ ଦେବା ପାଇଁ ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ଯିବୁ ବୋଲି, କିନ୍ତୁ ମୁଁ ଯାଇପାରିବି। ମୋର ଆଗ ଗୁରୁ ପୂଜା, ତାପରେ ଦଳ ପୂଜା। ଦଳ ମାନେ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ଶରତ ପଟ୍ଟନାୟକ, ଚେଲା କୁମାର, ତାଙ୍କ ନେତୃତ୍ୱରେ କାଲିଠୁ ଆମେ ଗାଁ ଗହଳିକି ଯିବୁ, ତୃଣମୂଳ ସ୍ତରକୁ ଯିବୁ, ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯିବୁ। କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ, ହୀରାକୁଦ ଜଳସେଚନ, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ବନ୍ଦର ହେଉଛି ଆମର ପାରାଦୀପ, ନାଲକୋ, ଏ କାମକୁ ଦେଖାଇ ଯେଉଁ ଭଳିଆ ବିକାଶ ହେଇଛି ଓଡ଼ିଶାରେ, ତାର ବିକାଶକୁ ଧରି ଭୋଟରଙ୍କ ପାଖକୁ ଯିବୁ। 2024 Congress ready, coming Congress.